ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ପବିତ୍ର ଦଶହରାରେ ଆପଣମାନଙ୍କୁ ସବୁ ଅଭିନନ୍ଦନ। ଆଜି ହେଉଛି ସପ୍ତମୀ ଆଉ ଆମେ ଯେହେତୁ କଟକ ପିଲା, ଆମକୁ କଟକରେ ବୁଲିବାକୁ ଜମା ଭଲ ଲାଗେନି। କଟକ ଟିକେ ରାତି ବେଳା ବୁଲା ହେବ। ତେଣୁକରି ଆମେ ଏବେ ବାହାରି ଯାଇଛୁ ଗୋଟେ ନୂଆ ଡେଷ୍ଟିନେସନ୍ ଏକ୍ସପ୍ଲୋର କରିବାକୁ। ଆଉ ଚିରାଚରିତ ଭାବରେ ଆମ ସହିତ ଅଛନ୍ତି ମିଷ୍ଟର ପ୍ରୀତିଶ ଆଉ ପଛରେ ବସିଛନ୍ତି ଅମ୍ଳାନ ବାବୁ। ଆଉ ଚାଲନ୍ତୁ ଯିବା, ଆଜି ଆମେ କୁଆଡ଼େ ଯାଉଛୁ ଆଉ କୋଉ ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛୁ, ଆମ ସହିତ ରୁହନ୍ତୁ ଆଉ ଆଗକୁ ଯିବା, ଦେଖିବା।
हो गया है क्या, बन गया हूँ शायर मैं, शायर नहीं था। ମୁଁ କଲମର ସବୁ ସ୍ୟାହି କମ ପଡ଼ିଯିବ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଚଣ୍ଡିଖୋଲ ପାଖରେ। ଆଉ ପ୍ରାକୃତିକ ଶୋଭା ଭିତରେ ମାଙ୍କଡ଼ ମାନଙ୍କର ଏଠି ଆତଙ୍କ ଚାଲିଛି। ଆତଙ୍କ ନୁହେଁ, କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼ ଗୁଡ଼ା।
କଣ ଲେଖିଲାଣି? Toll road start.
ଆମେ ଏବେ ଚଣ୍ଡିଖୋଲଠୁ ପାଖାପାଖି 15 କିଲୋମିଟର ଆସିଯାଇଛୁ ଗୋଟେ ଅନନୋନ୍ ପ୍ଲେସ୍, ମୁଣ୍ଡିଆ ପାହାଡ଼। ଆମେ ଏବେ ସେଠିକି ଯାଉଛୁ, ଚାଲନ୍ତୁ ଯିବା। ଆମେ ଏବେ ଏଇଠୁ ୟୁଟର୍ନ ମାରୁଛୁ, ଦେଖନ୍ତୁ ହେଲା। ଏଇଟା ହେଉଛି ଗୋକର୍ଣ୍ଣିକା ମନ୍ଦିର। ଗୋକର୍ଣ୍ଣିକା ମନ୍ଦିର ପାଖରୁ ଆମେ ୟୁଟର୍ନ ମାରିଲୁ ଆଉ ସେଟା ଗୋଟେ ବହୁତ ମନୋରମ ଜାଗା ବୋଲି ଆମ ସାଙ୍ଗ କହିଛନ୍ତି। ଚାଲନ୍ତୁ ଯିବା, ସେ ଜାଗାଟାକୁ ଏକ୍ସପ୍ଲୋର କରିବା। ଏଇଟା ହଉଛି ଦେଉଳି ବୌଦ୍ଧ ସ୍ଥଳ। ଦେଖନ୍ତୁ, ଦେଉଳି ବୌଦ୍ଧ ସ୍ଥଳ। ଦେଉଳି ବୌଦ୍ଧ ସ୍ଥଳକୁ ଆମେ ଏବେ ଯାଉଛୁ। ଆମେ ଏବେ ଦେଉଳି ବୌଦ୍ଧ ସ୍ଥଳ ରାସ୍ତାରେ ଅଛୁ। ରାସ୍ତାଟା ମାନେ ବ୍ୟୁଟିଫୁଲ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ପାହାଡ଼ ଭିତରେ ଯିବା ଆମେ। ଦେଉଳି ବୌଦ୍ଧ ସ୍ଥଳ ଗୋଟେ ପୁରା ସିକ୍ରେଟ ପ୍ଲେସ୍, ଓଡ଼ିଶାର ସିକ୍ରେଟ ପ୍ଲେସ୍, ଯୋଉଟାକି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ। ଏବେ ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି ଦେଉଳ ବୌଦ୍ଧ ସ୍ଥଳ ପାଇଁ। କିନ୍ତୁ ରାସ୍ତା ବହୁତ ବଢିଆ ଅଛି, ପୁରା କଂକ୍ରିଟ ରୋଡ ଆଉ ପିଚୁ ରୋଡ, ଆଉ ଦି ସାଇଡରେ ବହୁତ ସୁନ୍ଦର ଗଛ ମାନେ ଅଛନ୍ତି। ଚାଲନ୍ତୁ ଯିବା। ରାସ୍ତା ଟିକେ ହାଲକା ଡେଞ୍ଜରିୟସ୍ ଅଛି, ଟିକେ ଆସିଲା ବେଳକୁ ଆପଣ ସାବଧାନ ସହିତ ଗାଡ଼ି ଚଲେଇବେ, କସସଲି। ଏ ଧୀରେ ଧୀରେ ଧୀରେ। ଆମେ ଆସି ପାଖାପାଖି 500 ମିଟର ଉପରକୁ ଆସିଗଲୁଣି। ଏଠି ଗୋଟେ ୱାଚ୍ ଟାୱାରଟେ ବି ହଉଛି ଆଉ ବଢିଆ ଭ୍ୟୁ ପଏଣ୍ଟ ସବୁ ଅଛି। ଦେଖିପାରୁଥିବେ କେମିତିଆ ରାସ୍ତା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦେଉଳି ବୌଦ୍ଧ ପୀଠର ଉପରେ। ଏଠି ଆମେ ଗାଡ଼ି ଏବେ ପାର୍କିଂ କରିଦେଉଛୁ। ଆମ ଗାଡ଼ି ପାର୍କିଂ ହେଇଯାଇଛି। ଏବେ ଆମେ ଯାଉଛୁ ଉପରକୁ ଆଉ ଏକ୍ସପ୍ଲୋର କରିବା ଏଠି କ'ଣ କ'ଣ ଅଛି ବୌଦ୍ଧ କୀର୍ତ୍ତି। ଚାଲନ୍ତୁ ଯିବା। ବହୁ ପୁରାତନ ସ୍ଥାନ। ଏଠି ପଥର ପାହାଚ ହେଇଛି। ଗଭର୍ଣ୍ଣମେଣ୍ଟ ଆକୁ ଟିକେ ରକ୍ଷଣାବେକ୍ଷଣ କରୁନି ବୋଲି ଜଙ୍ଗଲ ହେଇଯାଇଛି। ତଥାପି ବହୁତ ସୁନ୍ଦର ଜାଗା ବୋଲି ଲାଗୁଛି। ପୁରାତନ ବୌଦ୍ଧ କୀର୍ତ୍ତି ପଶୁ ପଶୁ ଆମକୁ ମିଳିଗଲା। ଦେଖନ୍ତୁ ଦେଖନ୍ତୁ, ଏଇସବୁ କୀର୍ତ୍ତି ଦେଖନ୍ତୁ, ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିପାରୁଥିବେ କୋଉ ଟାଇପ୍ର ମୂର୍ତ୍ତି ଅଛି। ଏଠି ବି ଅଛି ଏସବୁ କୀର୍ତ୍ତି, ବୌଦ୍ଧ କୀର୍ତ୍ତି, ବୌଦ୍ଧ କୀର୍ତ୍ତି ଏସବୁ। ରକ୍ଷଣାବେକ୍ଷଣ ଅଭାବରୁ ଏ ଜାଗାଟା ଜଙ୍ଗଲ ହେଇଯାଇଛି। ହେଲେ ଏଠି ବହୁ କୀର୍ତ୍ତିରାଜି ରହିଛି। ଯଦି ଗଭର୍ଣ୍ଣମେଣ୍ଟ ଆକୁ ଟିକେ ଟେକ୍ ଓଭର କରି କିଛି କରନ୍ତା, ଓଡ଼ିଶା ଟୁରିଜିମ୍, ବହୁ ପର୍ଯ୍ୟଟକ ଏ ସ୍ଥାନକୁ ଆସିପାରନ୍ତେ। ଦେଖିପାରୁଥିବେ, ପୁରା ଜଙ୍ଗଲ, ରାସ୍ତାରେ ବି ଗଛ ହେଇଯାଇଛି। ଦେଖନ୍ତୁ, ଏ ଜାଗାଟା ପୁରା ଜଙ୍ଗଲ ହେଇଯାଇଛି। ଦେଖିପାରୁଥିବେ ଯେମିତି ପୁରା ଜଙ୍ଗଲ ହେଇଯାଇଛି ଏ ଜାଗାଟା। କିନ୍ତୁ ବହୁ ପୁରାତନ ବୌଦ୍ଧ କୀର୍ତ୍ତିରାଜି ଏଠି ଅଛି। ମୂର୍ତ୍ତି ଗୁଡ଼ା ସବୁ ଖୋଦିତ ହେଇଛି ଆଉ କାରୁକାର୍ଯ୍ୟ ବି ହେଇଛି। ଦେଖିପାରୁଥିବେ, ବଢ଼ିଆ ପାହାଚ ଅଛି। ଆଉ ଚାରିପାଖରେ ତ ଜଙ୍ଗଲ ଅଛି।
ସେଟା ବୌଦ୍ଧ ମନ୍ଦିର ଆଗରୁ ଥିବ ନାଇଁ? ହଁ, ଦେଖିପାରୁଥିବେ ଏଇ ଜାଗାରେ ଭ୍ୟୁ କେମିତି ବଢିଆ। ନଈଟେ ଯାଇଛି ସାଇଡରେ, ଅତି ବଢିଆ ଭ୍ୟୁ, ବ୍ୟୁଟିଫୁଲ। ଆମେ ଏବେ ଦେଉଳି ବୌଦ୍ଧ ସ୍ଥଳ ଦେଖିକି ବାହାରି ଆସିଛୁ। ଆମେ ଯାଉଛୁ ଏବେ ପାଣିକୋଇଲି ଆଡ଼େ ଯିବା ଆମେ ଓଡ଼ିଆଣୀ ହୋଟେଲ। ଆଉ ଓଡ଼ିଆଣୀ ହୋଟେଲରେ କ'ଣ ଭଲ ଖାଇବା ବୋଲି ଶୁଣୁଛୁ। ଚାଲନ୍ତୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ରହିଛି ତାର ଫୁଡ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ସାଙ୍ଗର ଗୋଟେ ବହୁତ ବଡ଼ ପୋଲଟ୍ରି ଫାର୍ମ, କୁକୁଡ଼ା ଫାର୍ମ।
ଆଜ୍ଞା।
ହଁ, ଏଇଟା କୋଉ ଜାଗାରେ?
ଆମର ବୈତରଣୀ ପାଖାପାଖି ଆଉ ଅମୃତିଆ ପାଖାପାଖି ରହୁଛି ଆଉ।
ହଁ, ଦେଖିବା ତ ଏଠି ଜର୍ମାନ ସେପଟ କୁକୁର ଆଉ ଦେଶୀ କୁକୁଡ଼ା ଅଛି। ଚାଲନ୍ତୁ ଯିବା ଭିତରୁ ଦେଖିବା। ଚାଲ ଭିତରୁ ଯିବା। ଏଇଟା କେତେ ଦିନ ହେଲାଣି କଲଣି?
ଆମର ହେଇଗଲାଣି ବହୁତ, ହେଇଯିବ ବର୍ଷେ ହେଇଯିବ ଆଉ।
ବର୍ଷେ ହେଇଯିବ ନା? ଏଇଗୁଡ଼ା କଣ ଚିଆ?
ହଁ, ଚିଆ ପଡିଛି ସେ। ଚିଆ ପଡିବ, ତାପରେ ତାଙ୍କର ହଉଛି ବଡ ହେବେ।
ଏଇଗୁଡ଼ା କେତେ ଦିନ, କେତେ ଦିନ?
ଇଏ ଆମର 8 ଦିନ ଚିଆ, ଏ 8 ଦିନ ଚିଆ। ଆପଣ ଦେଖୁଥିବେ, ଆପଣ ଏ 8 ଦିନ ଚିଆ, ଏସବୁ ଚିଆ 8 ଦିନ ହେଇଛି।
ଦେଖିପାରୁଥିବେ, ଇଏ ହେଉଛି 8 ଦିନିଆ ଚିଆଁ। ଆପଣ ଦେଖନ୍ତୁ, ବହୁତ ବଡ଼ କୁକୁଡ଼ା ଫାର୍ମ। ଆପଣ ଯଦି କୁକୁଡ଼ା ଫାର୍ମ ଷ୍ଟାର୍ଟ କରିବାକୁ ଇଚ୍ଛା ଅଛି, ତାହେଲେ ଆମକୁ ଆପଣ ମାନେ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଖେଇବୁ। ଇଏ କ'ଣ ଅଟୋମେଟିକ୍ ଖାଇବା ଆଉ ପାଣି?
ଖାଇବା ପାଣି ଆସୁଛି, ଖାଇବା ଆସୁଛି, ଅଟୋମେଟିକ୍ ସବୁ ଆସୁଛି, ସବୁ ଅଟୋମେଟିକ୍।
ସବୁ ଅଟୋମେଟିକ୍ ନାଇଁ?
ସବୁ ଅଟୋମେଟିକ୍।
ଇଏ କେତେ ଏକରରେ ଅଛି?
ଟୋଟାଲି ଆମର ଗୋଟେ ମାଣ ଜମିରେ ଚାଲିଛି ଆଉ ଚାଷଟା।
ଗୋଟେ ମାଣ ଜମି ନାଇଁ?
ଆଜ୍ଞା।
ଆଚ୍ଛା।
ସେପଟେ ଗୋଟେ ବଡ ଫାର୍ମ ଅଛି, ଆପଣ ଦେଖିପାରିବେ, ସେପଟେ ଅଛି।
ହଁ, ଆଉ କ'ଣ ଏଠି ସବୁ ଗଛ ଲଗେଇଛ, ମାନେ ଫଳ ଗଛ? ସେପଟେ ବି ଗୋଟେ ଫାର୍ମ ଅଛି।
ଆପଣ ଦେଖନ୍ତୁ, ନଡ଼ିଆ ଗଛ ଫଡ଼ିଆ ଲାଗିଛି, ଏ ଚାରିକର ଗଛ ଲାଗିଛି। ଛାଇ ଟିକେ ହେଲେ କୁକୁଡ଼ା ବଡ ବଢନ୍ତି।
ଆଉ ଛାଇରେ କୁକୁଡ଼ା ଭଲ ବଢିବେ।
ଆଜ୍ଞା। ଛାଇ ଟିକେ ହେଲେ କୁକୁଡ଼ା ଭଲ ବଢିବେ।
ଏପଟ ଫାର୍ମଟାରେ କ'ଣ ଅଛି?
ସେଇ କୁକୁଡ଼ା ରହୁଛନ୍ତି ସେଠି। ଏଇଟା ଟିକେ ବଡ, ଏଇଟା ଛୋଟ, ଆମର ଦି ପଟ କରିଛୁ ଆଉ।
ଆଚ୍ଛା, ସେପଟେ ଛୋଟ କୁକୁଡ଼ା, ଏପଟେ ବଡ଼ କୁକୁଡ଼ା।
ଆଜ୍ଞା।
ସବୁ ବ୍ରଏଲର ନା ଆଉ କ'ଣ?
ନା, ସବୁ ବ୍ରଏଲର ଚାଷ ହଉଛି ଆଉ।
ଆଚ୍ଛା। ଏପଟେ ଦେଖନ୍ତୁ, ଯେମିତିକି ଆପଣ ଟିକେ ବଡ଼ କୁକୁଡ଼ା ପାଇପାରିବେ। ଏଗୁଡ଼ା କେତେ ଦିନିଆ?
ଏ ସବୁ ସେଇ 10 ଦିନ, 8 ଦିନ ଏଇଭଳିଆ କୁକୁଡ଼ା ଆଉ ଦେଖୁନାହାନ୍ତି।
ଦେଖନ୍ତୁ, କେଡ଼େ ବଡ଼ ଫାର୍ମ। ଆପଣ ଆସିଲେ ଏଠି ଏକ୍ସପ୍ଲୋର କରିପାରିବେ ଆଉ ବହୁତ ଜ୍ଞାନ ପାଇପାରିବେ, ଦେଖିପାରିବେ। ଦେଖିବେ, ଏଇ କୁକୁଡ଼ା ଦେଖନ୍ତୁ, ଇଏ ହେଉଛି ସବୁ 10-12 ଦିନିଆ କୁକୁଡ଼ା।
ଇଏ ବଳେ ଦିନ ବଡ଼ ଆମର ହେଇଯିବ।
ଅଟୋମେଟିକ୍ ପାଣି ଆଉ ଖାଦ୍ୟ ଆଉ ଲାଇଟ୍ ତାଙ୍କ ପାଖରେ ପହଞ୍ଚି ଯାଉଛି, କିଛି ଅସୁବିଧା ନାହିଁ। ବହୁତ ପ୍ରାକୃତିକ ଶୋଭା ଭିତରେ
ଗଛ ଲାଗିଛି ସବୁ, ସୁନ୍ଦର ପରିବେଶଟା କରାହେଇଛି ଆଉ।
ବହୁତ ସୁନ୍ଦର ପରିବେଶ, ବହୁତ ଗଛ ଲାଗିଛି। ଆପଣ ଆସନ୍ତୁ, ଏଡ଼େ ବଡ଼ କୁକୁଡ଼ା ଫାର୍ମ ଆପଣ ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼। ଏପଟେ ଗୋଟେ ବିରାଟ ବଡ଼ଟେ ଆଉ ଏପଟେ ଗୋଟେ ବିରାଟ ବଡ଼ଟେ। ନା, ଏଇଟା ଗୋଟେ ପ୍ରଫିଟେବଲ ବିଜନେସ୍ ନା ନାହିଁ?
ହଁ, ବହୁତ ପ୍ରଫିଟେବଲ ବିଜନେସ୍।
ବହୁତ ପ୍ରଫିଟେବଲ ବିଜନେସ୍। ଆଉ ତା ସହିତ ଏମାନେ କୁକୁର ରଖିଛନ୍ତି, କୌଣସି ପ୍ରକାର ହଇରାଣ ନ ହୁଅନ୍ତୁ ବୋଲି। ଆପଣ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ବହୁତ ବଡ଼ ଜର୍ମାନ ସେପଟ କୁକୁର ଅଛି।
ଆପଣ ଏପଟେ ଅଛି ପୋଖରୀଟା ବି ଦେଖିପାରିବେ।
ପୋଖରୀ ଅଛି। ଏଇଟା ଦେଖନ୍ତୁ, ଜର୍ମାନ ସେପଟ କୁକୁର। ହେଇ ଦେଖନ୍ତୁ, ଏ ହଉଛି ସେ କୁକୁର। ଏଇ ଏବେ ଆଉ ଚାଲନ୍ତୁ, ଚାଲନ୍ତୁ ଯିବା ଆମେ ପୋଖରୀ, ପୋଖରୀ ଦେଖିବା।
ସେପଟେ ପୋଖରୀଟା ଅଛି, ଆପଣ
ଆଉ ଗୋଟେ ପୋଖରୀ ବି ଏପଟେ ହେଇଛି। ଏପଟେ ଦେଖନ୍ତୁ, ଅମୃତଭଣ୍ଡା କେମିତି ଫଳିଛି। ଅମୃତଭଣ୍ଡା ଦେଖନ୍ତୁ, ଏଡ଼େ ବଡ଼ ବଡ଼ ଅମୃତଭଣ୍ଡା ଫଳିଛି। ଆପଣ ଚାହିଁଲେ ଆପଣଙ୍କ ବାରିରେ ବି ଏମିତି କରିପାରିବେ କୁକୁଡ଼ା ଫାର୍ମ ଆଉ ତା ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଅମୃତଭଣ୍ଡା, କଖାରୁ ଗଛ, ବାଇଗଣ ଗଛ।
ବାଜି ବାଜିବ। ଭେରାଇଟି ଆମ୍ବ ଗଛ।
ଏଠି ଲାଗିଛି ବହୁତ ଭେରାଇଟି ବାଲା ଆମ୍ବ ଗଛ। ଆପଣ ମାନେ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଥିଲେ କେମିତି ଲାଗିଛି ଆମ୍ବ ଗଛ ଫାର୍ମରେ, ଏଠି ସେମାନେ କରିଛନ୍ତି। ଆମର ଯୁବ ଚାଷୀ ଦନ୍ତା ଏଗୁଡ଼ା ସବୁ କରିଛନ୍ତି। ଆମର ମାନେ ଯିଏକି ମାନେ ପ୍ରାକ୍ଟିକାଲି ପାଠ ପଢ଼ିଛନ୍ତି, ଇଞ୍ଜିନିୟରିଂ ପଢ଼ିଛନ୍ତି, ତାପରେ ସେ ବାଙ୍ଗଲୋରରେ ଚାକିରି କରୁଥିଲେ। ପାଖାପାଖି ତାଙ୍କର ଆନୁଆଲ ଇନକମ୍ ଥିଲା 15 ଲକ୍ଷ ଟଙ୍କା। ହେଲେ ସେ ଛାଡ଼ିକିନା ଏଠି ଆସି କାମ କରୁଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆଜି ପୋଖରୀ ପାଖରେ। ଏଇ ପୋଖରୀରେ ସେ ମାଛ ଚାଷ କରୁଛନ୍ତି ଯୁବ ଇଞ୍ଜିନିୟର, ଯିଏକି ମାସକୁ 15 ଲକ୍ଷ ଟଙ୍କା ବାଙ୍ଗଲୋରରେ ପାଉଥିଲେ, ପଇସା ଛାଡ଼ିକି ଆସି ଏଠି କରୁଛନ୍ତି ଏତେ ବଡ଼ ପୋଖରୀ। ଏ ପୋଖରୀରେ କ'ଣ ଚାଷ ହେଉଛି?
ମାଛ, ଭେରାଇଟି ମାଛ ରହୁଛନ୍ତି। ତାପରେ ତାଙ୍କ ସବୁ ଦାନା ଫାନା ଦିଆ ହଉଛି, ସେ ବଢୁଛନ୍ତି ସେଇ ହିସାବରେ ଆଉ।
ଆଚ୍ଛା, ବିଭିନ୍ନ ପ୍ରକାର ମାଛ ଚାଷ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଏଥିରୁ କିଛି ପଇସା ଇନକମ୍ କରିପାରୁଥିବେ। ଆପଣ ଚାକିରିଠୁ ଏଇଟା ବେଟର ପାଇବେ ନାହିଁ?
ନା, ଚାକିରି ବେଟର ହଉଛି। ଆପଣ ବିଶ୍ୱାସ କରିବେନି, ଏଇଟା ହଉଛି ଗୋଟେ ପୋଖରୀ। ଏଇ ପୋଖରୀରେ ଆପଣ ଯଦି ଚାଷ କରିବେ, ଏଇ ପୋଖରୀରେ ଆପଣ ବର୍ଷକୁ ଯାହା ହେଲେ ଟଙ୍କା 70-80 ହଜାର ମିଳିବ। ଏଇଟା ଗୋଟେ 7 ଗୁଣ୍ଠରେ ଚାଷ ହେଇଛି। ଆରାମରେ ଆପଣଙ୍କୁ 60-70 ହଜାର ମିଳିବ ବର୍ଷକୁ।
ତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଆପଣ କୁକୁଡ଼ା ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି ଆଉ ଫଳ ମାନେ ପନିପରିବା ଚାଷ ବି କରୁଛନ୍ତି ଆଉ ଫଳ ବି ଚାଷ କରୁଛନ୍ତି।
ଫଳ ଚାଷ ହଉଛି। ଆପଣ ଦେଖୁଥିବେ ଆମ୍ବ ଗଛ ସବୁ ଲାଗିଛି ଏପଟେ ସେପଟେ, ଆମ୍ବ ଗଛ ସବୁ ଲାଗିଛି। ସେ ଭଲ ଆମ୍ବ, ଆଲଫା ଆମ୍ବ, ଏସବୁ ଆଲଫା ଆଲମଣ୍ଡ ସବୁ ଆମ୍ବ ଲାଗିଛି, ଭଲ ଆମ୍ବ ଗଛ ଲାଗିଛି। ତ ହଉଛି ଚାଷଟି ହଉଛି ଆଉ।
ତ ଯେମିତିକି ଆପଣମାନେ ଦେଖିପାରୁଥିଲେ, ଆମେ ଆସି ଆମ ସାଙ୍ଗ ଆଉ ଆମର ମିତ୍ର ଦନ୍ତାଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏକି ବିଭିନ୍ନ ପ୍ରକାର ଚାଷ କରି ଆଜି ଗୋଟେ ସଫଳ ଉଦ୍ୟୋଗୀ ହେଇପାରିଛନ୍ତି, କୃଷି ଉଦ୍ୟୋଗୀ କହିପାରିବା। କେଡ଼ିକି ଛୋଟ ଛୋଟ ଗଛରେ କେଡ଼େ କେଡ଼େ ଅମୃତଭଣ୍ଡା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ଗଛରେ ବଡ଼ ବଡ଼ ଭଣ୍ଡା ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଭଣ୍ଡା। ଗୋଟେ ପୁରା କୁକୁଡ଼ା ଫାର୍ମ ଆଉ ପୋଖରୀ ଆଉ ବିଭିନ୍ନ ପ୍ରକାର ଫଳ ଚାଷ ବୁଲିଲା ପରେ ଆମେ ଏବେ ସାଙ୍ଗର ଯେଉଁ ଫାର୍ମଟା ଅଛି ତାକୁ ଛାଡ଼ିକି ବାହାରି ଯାଉଛୁ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଆମେ ଏକ୍ସପ୍ଲୋର କରୁଛୁ। ଯେମିତି ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ପାଣିକୋଇଲି ପାଖରେ ଥିବା ଓଡ଼ିଆଣୀ ହୋଟେଲ। ଆଉ ଆମର ଆଜି ବୁଲାବୁଲିର ମାନେ ମେନ୍ ଡେଷ୍ଟିନେସନ୍ ହେଉଛି ଓଡ଼ିଆଣୀ ହୋଟେଲ। ଚାଲନ୍ତୁ ଯିବା ଓଡ଼ିଆଣୀ ହୋଟେଲ। ଏଇଟା NH ପାଖରେ ପଡ଼ିବ, ପାଣିକୋଇଲିଠୁ ଅଳ୍ପ ବାଟ ଦୂରରେ। ଚାଲନ୍ତୁ ଯିବା, ଦେଖିବା ଓଡ଼ିଆଣୀ ହୋଟେଲରେ କ'ଣ ରହିଛି ଖାଇବା।
ଅଛି କହୁନା ଖାଇବା। ନା, ଆଇଁଷ ପ୍ରତି ଆମର ତ ଆଇଁଷ।
ନାଇଁ, ତମେ ଯୋଉ କେତେ ପ୍ରକାର ଆଇଟମ୍ ଦଉଛ 100 କେତେ ଟଙ୍କାରେ?
ନା, ଆଇଁଷରେ କ'ଣ ହବ? ଆଇଁଷ ନା, ଆଇଁଷ ଦିଟା ଆଇଁଷ ଦିଅ, ଦିଅ, ସାଧା ଦିଅ। ଅଧିକ ଅଛି ନା, ଅଧିକ ଅଛି।
ସେ ସାଇଜ ଦେଖି ଦେଇଦେଲା।
30 ପରେ ଗଲା କୁଆଡ଼େ? ବେଶୀ ନାହିଁ।
ଫାଇନାଲି ଆମର ମଟନ୍, ଭାତ, ପିଆଜ, ଲେମ୍ବୁ, ଲଙ୍କା ଆଉ ଡାଲି ସବୁ ଆସିଯାଇଛି। ଆଉ ଆମେ ମଟନ୍ଟା ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ଆମେ ତାକୁ ଏନ୍ଜୟ କରୁଛୁ। ଫାଇନାଲି ଆମର ଖିଆପିଆ ସବୁ ସରିଗଲା ଆଉ ଆମେ ଏବେ ବାହାରି ଯାଉଛୁ କଟକ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। Thank you, ଜୟ ଜଗନ୍ନାଥ, ନମସ୍କାର।